କିଏ ତମକୁ ବେଶୀ ଭଲ ପାଏ?
ମୋ ମାମା ଆଉ ମୋ ଜେଜେ।
ବେଶୀ ଭଲ ପାଆନ୍ତି?
ହୁଁ।
ମା କେୟାର ନିଅନ୍ତି ନା ବାପା କେୟାର ନିଅନ୍ତି?
ମା।
ମା କେୟାର ନିଅନ୍ତି। ଆଉ ବାପା?
ବାପା କିଛି କେୟାର ନିଅନ୍ତିନି।
କ'ଣ କରନ୍ତି?
ଖାଲି ଯେତେବେଳେ ଦେଖ ଖାଲି କାର୍ ନେଇକି କୁଆଡ଼େ ଯାଆନ୍ତି, ଆଉ ସବୁବେଳେ ତାଙ୍କ ତଳ ଅଫିସରେ ଆମର ଅଛି, ସେଇଠି ରୁହନ୍ତି।
ସେଇଠି ରୁହନ୍ତି। କେତେବେଳେ ମାଆଙ୍କୁ ବାଡ଼ିଆ ବାଡ଼ି କରନ୍ତି?
ହଁ, ମାନେ କିଛି ଜିନିଷରେ କିଛି ଫୋପାଡ଼ିବା କି ଏମିତି ଏମିତି ପଞ୍ଚ ଦେବା କି ଜାବଡ଼ା ମାରିବା କି କର୍ଣ୍ଣମୂଳିଆ ଦେବା, ସେମିତି ମାରନ୍ତି।
ମାଆଙ୍କୁ ମାରନ୍ତି? କେତେ ଥର ମାରିଛନ୍ତି ଏମିତି?
ଏମିତି କେତେ ଥର ହେଇସାରିଛି, ବହୁତ ଥର।
ମା କାନ୍ଦନ୍ତି?
ମା କାନ୍ଦନ୍ତି, ମୁଁ ତାଙ୍କୁ ବହୁତ କଷ୍ଟରେ ବୁଝାଏ।
ତମେ ବୁଝାଅ, ବାପା ଆସନ୍ତିନି ବୁଝେଇବା ପାଇଁ?
ନାଇଁ।
ବାପା ଡ୍ରିଙ୍କସ୍ କରନ୍ତି?
ଯେତେବେଳେ ଦଶହରା ଥିଲା ସେତେବେଳେ ସିଏ ଆମକୁ କହିଥିଲେ କି ସେତେବେଳେ ମାମାଙ୍କୁ କିଛି ଲାଗିଲା କି ସେ କିଛି ଡ୍ରିଙ୍କ ଫ୍ରିଙ୍କ କରିଛନ୍ତି, ସେତେବେଳେ ବାପା ଖାଲି ମୋତେ ଡାକିଥିଲେ। ଯେତେବେଳେ ଯେଉଁ ଜିନିଷ ବି ହେବ ଖାଲି ମୋତେ ହିଁ ଡାକିବ, ମୋ ମାମାଙ୍କୁ ନୁହେଁ। ଆଉ ସେ ଯେଉଁ ସେଇଦିନ ଯେତେବେଳେ ଯାଇଲୁ, ସେତେବେଳେ କିଛି ମିଟର ଗଲା ପରେ ତାପରେ ମାମା କିଛି ତାଙ୍କୁ ପଚାରିଲେ, ତାପରେ ଭଲ ହେଲା ସେ ପଛରେ ବସିଥିଲେ, ନହେଲେ ବାଡ଼ା ପିଟା କରିଦେଇଥାନ୍ତେ। ସିଏ ଏମିତି ବହୁତ ଥର ଭାଷା ଭାଷା କହନ୍ତି ଆଉ ବହୁତ ବାଡ଼ା ପିଟା କରନ୍ତି ଆଉ ବହୁତ ସିଗାରେଟ୍ ପିଅନ୍ତି।
ସିଗାରେଟ୍ ପିଅନ୍ତି। ମାମା ଏମିତି ତମକୁ ଶିଖେଇ ନାହାନ୍ତି ତ କହିବା ପାଇଁ?
ନାଇଁ।
ମାମା ଶିଖେଇ ନାହାନ୍ତି। ଏସବୁ ଜିନିଷ ତମେ ନିଜେ ଦେଖିଛ?
ଆଜ୍ଞା।
ଯେଉଁ ତମର ଜେଜେମା, ଜେଜେ ଏମାନେ କେବେ ରୋକନ୍ତିନି ଆସି ଭିତରେ? ତମେ ମାମା ବାପା ତମର ଜଣେ ଅଛନ୍ତି, ମାମା ମିଶ୍ର ଆକ୍ଟିଂ କରନ୍ତି, ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, ଜାଣିଛ ସମସ୍ତଙ୍କୁ?
ଆଜ୍ଞା।
କ'ଣ କରନ୍ତି ସେମାନେ ସବୁ?
ସିଏ ରୋଲ୍ ପ୍ଲେ କରନ୍ତି କି କିଛି ଆକ୍ଟିଂ କରିବାକୁ ସେ ଷ୍ଟେଜରେ ବସନ୍ତି।
ବସନ୍ତି। ଦେଖିଛ ତାହେଲେ, ଟିଭିରେ ଦେଖିଛ ନା? ସିଏ କେତେବେଳେ ଆସିନାହାନ୍ତି? ଯେତେବେଳେ ମାମାଙ୍କୁ ମାଡ଼ ହେଲା କେତେବେଳେ ଆସିନାହାନ୍ତି?
କେବେ ନୁହେଁ।
କେବେ ଦେଖିନାହାନ୍ତି?
ଯେତେବେଳେ ଫ୍ରି ଟାଇମ୍ ଥିବ, ବାଡ଼ା ପିଟା ନଥିବ, ସେତେବେଳେ।
ସେତେବେଳେ ସେ ଆସନ୍ତି। ତମକୁ କେବେ ବାଡ଼େଇଛନ୍ତି?
ମୋତେ ତ ଥରେ ହାତ ଉଠାଇବାକୁ ଚେଷ୍ଟା କରିଥିଲେ, ସେତେବେଳେ ଆମେ ଆମ ଘରର ତଳେ ଘରେ ଥିଲୁ, କିନ୍ତୁ ମାମା ତ ମୋ ପାଇଁ ସବୁବେଳେ ବାଘୁଣୀ ରୁହନ୍ତି, ସେଇଥିପାଇଁ ସିଏ ମାରି କ'ଣ କଲେ ମୁଁ ଦେଖିଛି, କିନ୍ତୁ ମୋର ମନେ ନାହିଁ।
ଦେଖିଛ କିନ୍ତୁ ମନେ ନାହିଁ। ମାନେ କିଛି କିଛି ମନେ ଅଛି।
ଅଛି କିଛି କିଛି।
ମାନେ ଯେତେବେଳେ ତମ ଉପରକୁ ଆଟାକ୍ ହୁଏ ସେତେବେଳେ ମା ସେଫ୍ଟି ପାଇଁ ମାଡ଼ି ଆସନ୍ତି?
ଆଜ୍ଞା।
ମାଆକୁ ପୁରା ବାଘୁଣୀ ବୋଲି ଭାବ ତମେ?
ସେ ସବୁବେଳେ ମୋତେ କୁହନ୍ତି କି ତୋ ବିଷୟରେ ଯଦି କିଛି ଆସିଗଲେ ମୁଁ ବାଘୁଣୀ ହେଇଯିବି।
ତମେ କାହାକୁ ବେଶୀ ଭଲ ପାଅ? ଯଦି ବାପା ଠିଆ ହେବେ, ମା ଠିଆ ହେବେ, ତମେ କାହା ସାଙ୍ଗରେ ଯିବ?
ସବୁଠୁ ବେଶୀ ମା।
ମା ସାଙ୍ଗରେ ଯିବ। ମାନେ ବାପା ମା ଯଦି ପାଖାପାଖି ଠିଆ ହେବେ ତମେ ମାଙ୍କ ସାଙ୍ଗରେ ହିଁ ଯିବ?
ମୁଁ ସବୁବେଳେ ପ୍ରାୟୋରିଟି ଦେବି ମୋ ମାମାଙ୍କୁ।
ମାମାଙ୍କୁ। ମାମା ତମକୁ ବହୁତ ଭଲ ପାଏ?
ହୁଁ।
କେବେ ବାପା ଆସି କୁଣ୍ଢେଇ ଧରିନାହାନ୍ତି, ମାରେ ମୁଁ ତୋତେ ବେଶୀ ଭଲ ପାଏ, ତୋ ମାଠୁ ବେଶୀ ଭଲ ପାଏ, ମୋ ପାଖରେ ରହ? ଏ ଯେଉଁ ସାର୍ଟ ପ୍ୟାଣ୍ଟ ଏଗୁଡ଼ା ସବୁ ପିନ୍ଧିଛ, ବାପା କେତେଥର କିଣିକି ଦେଇଛନ୍ତି?
ବାପା ତ ସେତେବେଳେ କିଛି ତାଙ୍କ ମା ବାପା ଯେତେବେଳେ କୁହନ୍ତି ସେତେବେଳେ କିଣନ୍ତି, ଆଉ କେତେବେଳେ ନୁହେଁ।
ମାନେ କେବଳ ତାଙ୍କ ମାନେ ଜେଜେ ବାପା ଜେଜେମା କହିଲେ ତମ ପାଇଁ ସାର୍ଟ ପ୍ୟାଣ୍ଟ କିଣା ହବ, ନହେଲେ କିଣା ହବନି?
ନା, ମୁଁ କିଛି ମୋର ଫେଭରେଟ୍ ଜିନିଷ କହିଲେ କି ଯେମିତି ବୋତଲ ଫୋତଲ, ଟିଫିନ୍ ଫିଫିନ୍, ସେଇଟା ଟିକେ କହିଲେ ସେ ମନା କରିଦେବେ, ନାଇଁ ଚାଲ ଘରକୁ, ମୁଁ ତ ଏତେ ଡ୍ରେସ୍ କିଣିଲିନି, ତୁ ଚାଲ।
ମାନେ ତ
ମାନେ ମୋର ସବୁବେଳେ ସେ ଯେଉଁ ପୂର୍ବ ପ୍ରଥମାଷ୍ଟମୀରେ ମୋର ତ ଖାଲି ସାର୍ଟ ଆଉ ପ୍ୟାଣ୍ଟ ଆଇଥିଲା। ଆଜ୍ଞା।
ମାନେ ତମ ପାଇଁ କେବେ କିଛି କିଣି ଦିଅନ୍ତିନି, କିଛି ବୁଲେଇବାକୁ କେବେ ନିଅନ୍ତିନି?
ମୁଁ ଯେତେବେଳେ କୁହେ କି ଫ୍ରକ୍ କିଣ, ସେ ଯେଉଁ ମାନେ ଯେଉଁ ଗୁଡ଼ା ଫ୍ରକ୍ ମୋତେ ଭଲ ଲାଗେନି, ମୋତେ ସବୁଠୁ ସେ କଟନ୍ ବାଲା, ଏଇଟା ସବୁ କଟନ୍ ଗଞ୍ଜି ଆଉ ସିଏ।
ମା କିଣିକି ଦେଇଛନ୍ତି?
ଆଜ୍ଞା। ଆଉ ବୁଲେଇବାକୁ ତ ନେଲେ ସେ ସବୁ ଗାଡ଼ି ଭିତରେ ବାଡ଼ା ପିଟା, ଆଉ ଆମକୁ ନାଲି ଆମକୁ ହୁଏନି, ନାଲି ଆମକୁ ସୁଟ୍ କରେନି।
ବୁଲେଇବାକୁ କେବେ ନେଇନାହାନ୍ତି ବାପା? ନାଲି ସୁଟ୍ କରେନି?
ନା।
ଖାଲି ବାଡ଼ିଆ ପିଟା ହୁଅନ୍ତି ଗାଡ଼ି ଭିତରେ କିଏ କିଏ?
ବାଡ଼ିଆ ପିଟା ହୁଅନ୍ତିନି, ଭାଷା ଅଭାଷା କୁହନ୍ତି, କିନ୍ତୁ ସେ ହାତ ଯେତେବେଳେ ମାରିବାକୁ ଚେଷ୍ଟା କରନ୍ତି, କିନ୍ତୁ ହାତ ପାଇବନି ନା।
ନହେଲେ କିନ୍ତୁ ଚେଷ୍ଟା କିନ୍ତୁ କରନ୍ତି। ଏସବୁ ଘଟଣା ଝିଅ ତମେ କେବେଠୁ ଦେଖିଲଣି?
ମୁଁ ଯେତେବେଳେ ଗୋଟେ ବର୍ଷ ହେଇଥିଲି, ସେତେବେଳେ ଦେଖିଲାଣି।
ବର୍ଷକ ବେଳୁ ତମେ ଏଗୁଡ଼ା ଦେଖିଲଣି? ତମର ଇଚ୍ଛା ଏବେ କ'ଣ ହେଉଛି? ତମ ବାପା ଯଦି ସାମ୍ନାରେ ପଡ଼ିବେ, ତମେ କ'ଣ କହିବ? ବାପା ଯଦି ସାମ୍ନାକୁ ଆସିବେ, ତମେ ତ ଯାଉଛ, ସେଇ ଘରେ ରହୁଛ, ବାପାଙ୍କୁ କେବେ ଦେଖୁନ?
ଦେଖୁଛି, ସେ ମୋତେ କଥା କୁହନ୍ତି, କିନ୍ତୁ କେବେ ବି ମୁଁ ଯେତେବେଳେ କୁହେ କି ବାପା, ମୋ ମାମା ପାଇଁ ଟିକେ ଚପଲ କିଣ କି ଡ୍ରେସ୍ କିଣ, ସେତେବେଳେ ସେ ମନା କରନ୍ତି। କୁହନ୍ତି କି ମୁଁ ତୋ ପାଇଁ ଖାଲି କିଣିବି, ଆଉ କାହା ପାଇଁ ନୁହେଁ।
ଆଉ କାହା ପାଇଁ କିଣିବିନି?
ନା, ସେ ଏବେ ମାମାଙ୍କୁ ବିଲକୁଲ ଭଲ ପାଆନ୍ତିନି।
କେମିତି ଜାଣିଲ ମାମାଙ୍କୁ ଭଲ ପାଆନ୍ତିନି?
ମୁଁ ତ ସେତେବେଳେ ଛୋଟବେଳୁ ହିଁ ଦେଖିଛି, ସେଟା ସବୁବେଳେ ଭାଷା କୁହନ୍ତି, ଖାଆନ୍ତି, ପିଅନ୍ତି, ଶୁଅନ୍ତି। ଦିନକୁ 5 ଥର କି 4 ଥର ଖାଆନ୍ତି। ତାଙ୍କ ମାମା ଯଦି ଯେତେବେଳେ ଖାଇବା ବନେଇଥିବେ, ତାଙ୍କ ମମିଙ୍କୁ ଏମିତି କହିବେ, ସିଏ ତାଙ୍କ ମାମାଙ୍କୁ ଏମିତି ଡାକନ୍ତି, ମମି, ମୁଁ ୟା ହାତର ଖାଇବା ଖାଇବିନି, ତୁ ମୋତେ କିଛି ବନେଇକି ଦେ।
ଏମିତି କୁହନ୍ତି? ତମର ଫେଭରାଇଟ୍ ଖାଇବା କ'ଣ?
ମୋର ତ ଫେଭରେଟ୍ ଖାଇବା ମାମା ଯେଉଁ ଆଳୁ ପାଣି ବନାନ୍ତି, ସେଇଟା ବେଶୀ ଫେଭରେଟ୍, ଆଉ ପାସ୍ତା।
ବାପା ଜାଣିଛନ୍ତି ତମେ କ'ଣ ଭଲ ପାଅ?
ବାପା ତ ଜାଣିନାହାନ୍ତି।
ବାପା କିଛି ଜାଣିନାହାନ୍ତି, ଅଧା ଜାଣିଛନ୍ତି। ଯଦି ମାମା ବାପା ଆସିବେ, ମାମା ବାପାଙ୍କୁ କ'ଣ କହିବ? ଏମିତି ଯେଉଁ ଝଗଡ଼ା ଲାଗୁଛି, କ'ଣ ହେଉଛି, ମାମା ବାପାଙ୍କୁ କ'ଣ କହିବ ତମେ?
ମୁଁ ତ କହିବି କି ଅଟକି ଯାଅ, ମୋ ସାମ୍ନାରେ ଏମିତି କରନି।
ଯଦି ମାମା ବାପା ଯିଏ ଆକ୍ଟିଂ କରନ୍ତି, ଯଦି ସିଏ ଆସିବେ, ତାଙ୍କୁ ତମେ କ'ଣ କହିବ ଯେ ଏମିତି କର କି ଏ ଝଗଡ଼ା ନ ହଉ, ମୋତେ ଏଇଠି ରହିବାକୁ ଦିଅ, କ'ଣ କହିବ ତମେ?
ମୁଁ ତ କହିବି କି ମାମା, ନାନୀ, ପ୍ଲିଜ୍, ମୁଁ ହାତ ଯୋଡ଼ୁଛି, ତମେ ପ୍ଲିଜ୍ ସୁଧାର ଦିଅ ସବୁ, ମୁଁ ଏହା କହନ୍ତି।
କେବେ ଇଚ୍ଛା ହେଇନି ମାମାଙ୍କୁ କହିନ, ମାମା ଟିକେ ଫୋନ୍ କର, ମୁଁ ଏଇ କଥା କହିବି?
ହୁଏ ଇଚ୍ଛା, କିନ୍ତୁ ବାପାଙ୍କ ଫୋନରେ ଯଦି ଚେଷ୍ଟା କରିବି, ଆଉ ମୁଁ ତାଙ୍କ ନମ୍ବର ଜାଣିନି, ମୁଁ ବାସ୍ ମୋ ବାବା ଆଉ ମାମାଙ୍କର ନମ୍ବର ଜାଣିଛି।
ମାମାଙ୍କ ଫୋନ୍ରୁ କଲନି?
ମାମା ତ ସେତେବେଳେ ଅଫିସରେ ରୁହନ୍ତି, ସେତେବେଳେ ଆମେ ଅଲଗା ହେଇଯାଇଥିଲୁ। ମୁଁ ଘରେ ରୁହେ ଆଉ ଅଫିସରେ। ବାପା ମୋତେ ବିଲକୁଲ ଫୋନ୍ ଦିଅନ୍ତିନି।
କେବେ ତମେ କାନ୍ଦିଛ ଯେତେବେଳେ ମା ବାପାଙ୍କର ଝଗଡ଼ା ଲାଗେ, ତମେ କାନ୍ଦିଛ? ତମକୁ ବୁଝାନ୍ତିନି କେହି?
ବହୁତ କାନ୍ଦିଛି। କିନ୍ତୁ ମାମା ବହୁତ କାନ୍ଦନ୍ତି ଆଉ ମୁଁ ବି ବହୁତ କାନ୍ଦେ। ଥରେ ମୋ ସାଙ୍ଗମାନେ ବି ଆଇଥିଲେ ସଣ୍ଡେ ଦିନ, ଆଉ ମାମାଙ୍କର ସଣ୍ଡେ ଦିନ ସବୁବେଳେ ଖରାପ ରୁହେ। ସେଇଦିନ ରାତିକୁ ମୋ ବାପା କହିଲେ କି ମମି, ରୁମ୍କୁ ଚାଲ, କିଛି କଥା ଅଛି। ସେତେବେଳେ କହି ମାମା ପଚାରିଲେ କି କ'ଣ କଥା, ସେ କବାଟ ଖୋଲିକି କଥା ହଉନ। ସେତେବେଳେ କହିଲେ କି ବାପା କି କାହିଁକି, ଆମ କଥା ତ ଆମେ ଆମ ଭିତରେ ରହିବ। ତାପରେ ମାମା କହିଲେ କି କାହିଁକି, ମୁଁ ବି ତ ଏ ଘରର ଲୋକ। ତାପରେ ବାଡ଼ା ପିଟା ଷ୍ଟାର୍ଟ କଲେ ସେଦିନ। ତାପରେ ମାମା ମୋତେ କୁହନ୍ତି କି ଯେତେବେଳେ ବାଡ଼ା ପିଟା ହେବ, ସାଙ୍ଗମାନେ କି କିଏ ଥିବେ ରୁମ୍ ଭିତରେ, ସାଉଣ୍ଡ ବଢ଼େଇ ଦେବୁ। ଆଉ ମୁଁ ସେମିତି ହିଁ କଲି।
ସାଉଣ୍ଡ ବଢ଼େଇ ଦେବାକୁ କୁହନ୍ତି ଯେମିତି ବାହାରକୁ ଶୁଭିବନି। ଯେତେବେଳେ ଏତେ ଘଟଣା ହୁଏ, ତମ ଘର ପାଖରେ ତମର ସାଙ୍ଗ କିଏ ଅଛନ୍ତି?
ମୋର ତ ଘର ପାଖରେ କିଛି ସାଙ୍ଗ ନାହାନ୍ତି, କିନ୍ତୁ ଟିକେ ସିଧା ଗଲେ ଗୋଟେ ଗଳି ଦେଖିଛନ୍ତି, ରମେଶ ଦୋକାନ ସାଇଡ଼ରେ ଆଉ ଗୋଟେ ଗଳି, ସେଇ ଦୋକାନର ସାଇଡ଼ରେ ରୁହେ।
ସାଙ୍ଗ ଅଛି ଜଣେ। ସେମାନେ ସବୁ ଜାଣିଛନ୍ତି ଏମିତି ତମ ଘରେ ହୁଏ ବୋଲି? ଜାଣିଛନ୍ତି କି କେହି କେବେ କହିଛନ୍ତି?
ନାଇଁ, କିନ୍ତୁ ମୋର ଗୋଟେ ସାଙ୍ଗ ସ୍କୁଲର, ସିଏ କହି 2 ଜଣ କହିସାରିଲେଣି କି ତୁ मैं तेरी मम्मी को न्यूज़ में देखा हूँ।
ଆଚ୍ଛା, ନ୍ୟୁଜ୍ରେ ଦେଖିଛନ୍ତି ବୋଲି କହିଛି। ଏବେ ଝିଅ ତମେ କ'ଣ
ମାନେ ମୋ ମମିଙ୍କୁ ଜାଣିନାହାନ୍ତି, ସିଏ ମୋତେ କହିବେନି, କହୁନଥାନ୍ତି।
ଏବେ ଝିଅ ତମେ କ'ଣ ଚାହୁଁଛ କହିଲ?
ମୁଁ ତ ଚାହୁଁଛି ମୁଁ ଏସବୁ ଜିନିଷରୁ ତ୍ରାହି ପାଏ।
ତମକୁ ତ୍ରାହି ଦରକାର, ବାପା ଦରକାର ନି? ବାପା ଦରକାର?
ଶାନ୍ତି ଦରକାର।
ମାଙ୍କ ସାଙ୍ଗରେ ଶାନ୍ତିରେ ରହିବ ନା ମା ବି ଦରକାର?
ମା ଦରକାର।
ମା ଦରକାର, ଶାନ୍ତି ଦରକାର। ବାପା ଦରକାର?
ବାପା ଦରକାର ନାହିଁ।
ବାପା ରହିଲେ ସବୁବେଳେ କଷ୍ଟ ହେଉଛି, ମାକୁ ବାଡ଼ଉଛନ୍ତି।
ବାପା ତ ରହିଲେ ମୋତେ ସବୁବେଳେ ଡର ହିଁ ଲାଗେ। ଯେତେବେଳେ ସେ ଆସନ୍ତି ଆଉ ଝଗଡ଼ା ହୁଏ, ମୋର ଗୋଡ଼ ହିଁ ସବୁବେଳେ ଥରେ, ଆଉ ମୁଁ ଗୋଟେ କୋଣରେ ଲୁଚିକି ବହେ। ମାନେ ଯେତେବେଳେ ଏସବୁ ପୁଲିସ କେସ୍ ହେଲା, ସେତେବେଳେ କିଛି ତ ଡରିଲେ। ମାନେ ମୋ ଜେଜେ ଏମିତି, ଆମର ଗୋଟେ ଝରକା ଅଛି, ସେଇ ଯେଉଁ ଶୈଳଶ୍ରୀ ବିହାର ଆପାର୍ଟମେଣ୍ଟ ସାଇଡ଼୍ରେ ଗୋଟେ ଘର, ସେଇ ଯେଉଁ ଏମିତି ଲୁଚିକି ଏମିତି ଅନାନ୍ତି। ଯେତେବେଳେ ମାମା ଏମିତି ହାତ ଦେଖେଇକି କହିଲେ କି ଦେଖ ଗୁଡୁ, କି କେମିତି ଡୁଙ୍ଗିକି ଛିଡ଼ା ହେଇଛନ୍ତି, ଯେତେବେଳେ ସେ ଦେଖିଲେ ସେତେବେଳେ ସେ ଲୁଚି ଯାଆନ୍ତି।
ଏବେ ତମେ ଚାହୁଁଛ ବାପାଙ୍କ ସାଙ୍ଗରେ ଆଉ ରହିବ?
ନାଇଁ, ସିଏ ଯେତେବେଳେ ଫାଷ୍ଟ ଦିନ ବାପା କହିଲେ କି ମୋର କି ମେଡ଼ିଆ ଫେଡ଼ିଆ ବାଲା ମୋତେ କଲ୍ କରିଛନ୍ତି। ତାପରେ ମାମା ନାନୀ କହିଲେ କି ଲୁଚିକି ରହିବୁ, ରହିବ ଆଉ ବାହାରିବନି କି କିଛି ସ୍ପିଚ୍ ଦେବନି।
ମାମା ନାନୀ କହିଛନ୍ତି?
ହଁ।
ତମେ କେମିତି ଜାଣିଲ?
ମୁଁ ତ ଶୁଣିଛି।
ତମେ ଶୁଣିଛ କଥା?
ହଁ।
ମାମା ନାନୀ କହିଲେ ମିଡ଼ିଆ ଆଗରେ ବାଇଟ୍ ଦବନି, ଲୁଚିକି ରହିବ।
ତାପରେ ମୋ ବାବା କହିଲେ କି ଯଦି ସେମାନେ ଭିତରକୁ ଆଇଲେ ଆଉ ତମେ ସେଇଠି ଥିବ, ତମେ କ'ଣ କରିବ? ଷ୍ଟାଚୁ ହେଇକି ରହିଯାଇଥିବ, ଯେମିତି ସେମାନଙ୍କୁ ନ ଲାଗେ କି ଏଠି ଅଛନ୍ତି କେହି।
ଏଠି ଅଛନ୍ତି କି, ଏମିତି ଅସୁବିଧା ହେଉଛି ବୋଲି ଯେମିତି କେହି ଜାଣିପାରିବେନି।
ଆଜ୍ଞା।
ଏତେ ସବୁ ଝିଅ ଅସୁବିଧା ହେଉଥିଲା, କେବେ ମାମା ଜଣେଇ ନାହାନ୍ତି ମାମା ନାନୀଙ୍କୁ? ତମେ ତ ଜଣେଇ ପାରିଲନି, ହଁ, ନମ୍ବର ନଥିଲା।
ମାମା ତ ଜଣାନ୍ତି, କିନ୍ତୁ ସିଏ ମାମା ଭାବନ୍ତି କି ସିଏ କିଛି କାମରେ ଥିବେ, ତ ସିଏ ମେସେଜ ଦିଅନ୍ତି, କିନ୍ତୁ କେବେ ବି ତାଙ୍କ ମୋବାଇଲ ବି ଚେକ୍ କରିଦିଅନ୍ତୁ, କିନ୍ତୁ ଗୋଟେ ବି ରିପ୍ଲାଏ ଆସିନି ଏପର୍ଯ୍ୟନ୍ତ। ନା।
ଏଇ ଯେଉଁ ତମେ ଝିଅ ଏବେ କହୁଥିଲ ଯେ ମିଡ଼ିଆ ଆଗରେ ବାଇଟ୍ ଦେବା ପାଇଁ ମନା କରିଛନ୍ତି, କହିଛନ୍ତି ଲୁଚିକି ରହିବ, କିଛି କହିବନି, ମାମା ନାନୀ କହିଛନ୍ତି ଏ କଥା?
ମୋ ଜେଜେ ବାପା କହିଲେ କି, ସରି, ମୋ ପୂର୍ବରୁ ଜେଜେ ବାପା କହିଲେ, ତାପରେ ନା, ତାପରେ ମମି କହିଲେ, ତାପରେ ମୋ ବାବା କହିଲେ। ବାବା ଲାଷ୍ଟକୁ ଥିଲେ।
କହିଲେ ମିଡ଼ିଆ ଆଗରେ ବାଇଟ୍ ଦିଅନି, ଲୁଚିକି ରୁହ।
ନା, ଆଗେ ମୋର ଯେଉଁ ସେ ମୁଁ ତାଙ୍କୁ, ମୋ ଜେଜେମାଙ୍କୁ ମୁଁ ମିମି ଡାକେ, ଆଉ ମୋ ମିମି
ବାପା ଜେଜେମା କେମିତି?
ମାନେ ତାଙ୍କୁ ବର୍ଷ ବହୁତ ହେଇଗଲାଣି, ଆଉ ସିଏ ମୋତେ ଏବେ ବି ଖେଳାନ୍ତି। କିନ୍ତୁ ଯେତେବେଳେ ଏସବୁ କାମ ଆଇଲା, ମାମା କଲ୍ ଆଇଲା, ସେତେବେଳେ ସିଏ ଆଗେ ପଚାରିଲେ କି, ମୋର ମିମି ପଚାରିଲେ କି ତମେ କ'ଣ କରିବୁ ଆମେ, ଟନି କହୁଛି କି ମୋତେ ମିଡ଼ିଆ ବାଲା କଲ୍ କରିଛନ୍ତି, ଆସିବେ ବୋଲିକି ବହୁତ ମିଡ଼ିଆ ବାଲା କଲ୍ କରିଦେଲେଣି। ତାପରେ ମାମା ନାନୀ କହିଲେ କି ତମେ ସେ ଲୁଚିକି ରୁହ, ତମ ରୁମ୍ରୁ ବିଲକୁଲ ବାହାରିବନି। ଆଉ ଯେତେବେଳେ ତାପରେ ମୋ ଜେଜେ କହିଲେ କି ମା, ଆମେ କ'ଣ କରିବୁ, ସିଏ ଯଦି ଭିତରକୁ ପଳାଇଲା? ତାପରେ କହିବ କି ତମେ ତ ରୁମ୍ ଭିତରେ ଥିବ, ଆଉ ଟନିକୁ କହିବ କି ତାଲା ପକେଇଦେବ। ଆଉ ମୋ ମିମ୍ ଯେତେବେଳେ ଲାଷ୍ଟକୁ ପାପା କହିଲେ କି ମାମା, ମୁଁ ସିଏ ମିଡ଼ିଆ ବାଲା ଆଣୁଛି କି ଆମେ ଲୁଚିକି ରହିବୁ।
ଏସବୁ କଥା କ'ଣ ଫୋନରେ କଥା ହଉଥିଲେ ନା ସିଧାସଳଖ କଥା ହଉଥିଲେ? ତମରି ଆଗରେ କଥା ହଉଥିଲେ?
ହୁଁ।
ତମ ଆଗରେ କଥା ହଉଥିଲେ, ତମେ ଶୁଣିଲ। ମାମା ନାନୀ ଯୋଉ କହିଲେ ମାମା ନାନୀ ଯୋଉ ସମସ୍ତଙ୍କୁ କହିଲେ, ଫୋନରେ କହିଲେ ନା ମାମା ନାନୀ ସେଇଠି ଉପସ୍ଥିତ ଥିଲେ?
ତାପରେ ବାବା କହିଲେ କି ମାମା ନାନୀ ସେଠି ଉପସ୍ଥିତ ନଥିଲେ, ଫୋନ୍।
ସବୁ ଫୋନରେ। ତମେ ସେ ଫୋନ କଥା ଗୁଡ଼ା ଶୁଣିଛ?
ଆଜ୍ଞା। ଆଉ ତାପରେ ମୋ ମିମି କହିଲେ କି ତୁ ଟନି, ତୁ, ମୋ ବାବାଙ୍କ ନାଁ ହେଉଛି ଟନି, ଆଉ ଟନି ତୁ ତୋର ଅଫିସ୍ ଭିତରେ ତାଲା ପକାଇଦେବୁ ଆଉ ଭିତରୁ ଲକ୍ କରିକି ବସିକି ଯେତେବେଳେ, ତାପରେ ବାବା କହିଲେ କି ମୁଁ ତ ଲକ୍ କରିକି ବସିବି, ଯେତେବେଳେ ସେମାନେ ଆଇବେ ମୁଁ ସେତେବେଳେ ମୋର ଗୀତର ସାଉଣ୍ଡ ବଢ଼େଇଦେବି। ଆଉ ମୁଁ ଛୋଟବେଳୁ ବି ତାଙ୍କ ସହିତ ଅଫିସରେ ଗୀତ ବହୁତ ସ୍ପିଡ଼ରେ ଶୁଣେ, ସେତେବେଳେ ମୋତେ ହାଲକା ଲାଗେ। ଆଉ ସିଏ ବି ଏମିତି ଜୋରରେ ଗୀତ ବଢ଼ାନ୍ତି, ମୋତେ ଲାଗେନି।